ବଦଳୁଛି ମହାବଳ ବାଘର ରଙ୍ଗ। ଶିମିଳିପାଳରେ ଥିବା ମହାବଳର ରଙ୍ଗ ବଦଳୁଛି। ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ମହାବଳର ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 1975ରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଏଭଳି କଳା ପ୍ରଜାତିର ମହାବଳ ବାଘ ବା ମେଲାନିଷ୍ଟିକ୍ ଟାଇଗର ଦେଖିବାକୁ ମିଳିଛି। 2007ରେ ଜଙ୍ଗଲରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏଭଳି ଏକ କଳା ମହାବଳ ବାଘର ଫଟୋ ସାମ୍ନାକୁ ଆସିଥିଲା। ସେବେଠାରୁ ଏହା ଉପରେ ଅନେକ ଗବେଷଣା ଜାରି ରହିଛି। ଗବେଷଣାରୁ ଜଣାପଡ଼ିଛି ଯେ ଏହା ଜନ୍ମ ସମ୍ବନ୍ଧୀୟ ଏକ ଜେନେଟିକ୍ ପରିବର୍ତ୍ତନ, ଯାହା ବାଘଙ୍କ କ୍ଷେତ୍ରରେ ସ୍ୱାଭାବିକ ଅଟେ। କେବଳ ବାଘ ନୁହନ୍ତି, ହରିଣ, ଚିତାବାଘ, ବଣ ବିଲେଇ ପରି ଅନେକ ପ୍ରଜାତିର ପ୍ରାଣୀଙ୍କ କ୍ଷେତ୍ରରେ ଏହି ଜେନେଟିକ୍ ପରିବର୍ତ୍ତନ ବି ଦେଖାଯାଇଥାଏ।
ପ୍ରତି ଜନ୍ତୁରେ ଏମିତି ଜିନ୍ ମ୍ୟୁଟେସନ୍ ହେଲେ ଖାମା ଗୋଟେ କାଲାଟା ବାହାରିବ। ତେଣୁ ଆମର ଟାଇଗରରେ ବି ଅଛି। ଆଉ ଯାହା ଶିମିଳିପାଳରେ 1975 ଦେଖା ହେଲାଣି ମେଲାନିଷ୍ଟିକ୍ ଟାଇଗର, ଆମର କ୍ୟାମେରା ଟ୍ରାପ୍ରେ ଆସିଛି 2007ରେ। ତେଣୁ ସେମିତି କିଛି ବଦଳିବାର ନାହିଁ, ସେ ନ୍ୟାଚୁରାଲ ପ୍ରୋସେସ୍ରେ ଆସେ, କିଛି କିଛିଟା ଇଣ୍ଡିଭିଜୁଆଲ ସେମିତି ମ୍ୟୁଟେସନ୍ ହେଇକି ଆସେ।
ପରିବେଶବିତ୍ ମଧ୍ୟ ଏଭଳି କଳା ଅଂଶ ଅଧିକା ଥିବା ପ୍ରଜାତିର ମହାବଳ ବାଘ ସମ୍ପର୍କରେ କିଛିଟା ଅଧ୍ୟୟନ କରିଛନ୍ତି। ସେମାନଙ୍କ ମତରେ ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ ନୁହେଁ। ମହାବଳ ବାଘ ନିଜ ବର୍ଗର ବାଘଙ୍କ ପରିଧି ବାହାରକୁ ଯାଇ ପ୍ରଜନନ କରିବା ଦ୍ୱାରା ଏଭଳି ଜନ୍ମ ସମ୍ବନ୍ଧୀ ଅସାମଞ୍ଜସ୍ୟତା ଦେଖାଦେଇଛି। ତେବେ ଏହାଦ୍ୱାରା ବାଘର ସ୍ୱାସ୍ଥ୍ୟ ଓ ପରିବାର ଉପରେ ଏଯାଏଁ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିନାହିଁ।
ବର୍ତ୍ତମାନ ସୁଦ୍ଧା ଆମର ଯେ ଶିମିଳିପାଳରେ ଯେତେ ବାଘ ଅଛନ୍ତି କି ଯେଉଁ କଳା ବାଘ ବି ଅଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଜଣାପଡ଼ୁନି କି ଦେହ ଖରାପ ହେଉଛି କି ସେ ଯେଉଁ କଳା ଯେଉଁ ଷ୍ଟ୍ରାଇପ୍ ବଢ଼ିଗଲା ଦ୍ୱାରା ତାଙ୍କର କୌଣସି ସାଇଣ୍ଟିଫିକାଲି ବର୍ତ୍ତମାନ ସେଇଟା ପ୍ରୁଫ୍ ହେଇନି। କିନ୍ତୁ ଏଇ ଯେଉଁ ଜେନେଟିକ୍ରେ ଯେଉଁ ଆମର ସଡନ୍ ଯେଉଁ ମ୍ୟୁଟାଣ୍ଟ ଚେଞ୍ଜ ହେଉଛି, ସେଇଥିପାଇଁ ଏଇସବୁ ଜିନିଷ ଗୁଡ଼ା ହେଇଛି।
ଚଳିତ ବର୍ଷ ଶିମିଳିପାଳରେ ଏକ କଳା ବାଘର ମୃତଦେହ ଠାବ କରାଯାଇଥିଲା। ବିଶ୍ୱରେ ବହୁ କମ୍ ସଂଖ୍ୟାରେ ଏଭଳି ବିରଳ ପ୍ରଜାତିର କଳା ବାଘ ଶିମିଳିପାଳରେ ଦେଖାଯାଉଥିବା ବେଳେ ସେମାନଙ୍କ ସଂଖ୍ୟା କେତେ ତାହା ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ। ତେବେ ଶିମିଳିପାଳରେ ପୂର୍ବରୁ 18ଟି ମହାବଳ ବାଘ ଥିବାବେଳେ ନିକଟରେ ପ୍ରକାଶିତ ବାଘ ଗଣନା ରିପୋର୍ଟ ଅନୁସାରେ ଏଠାରେ ଏବେ 20ଟି ବାଘ ଥିବା ଜଣାପଡ଼ିଛି। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।